ଟଙ୍କାଟିଏ ସରକାର ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି କି ଯେତେ ଚିଟ୍‌ଫଣ୍ଡ ବାଲା ଅଛନ୍ତି ତାଙ୍କୁ ଡାକିକି ସମନ ବି ଟିକେ କରିନାହାନ୍ତି। ଇଏ ନିର୍ବାଚନ ପାଇଁ ବାହାସ୍ଫୋଟ ମାରୁଥିଲେ, ଆଜି ବି ବାହାସ୍ଫୋଟ ମାରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଚିଟ୍‌ଫଣ୍ଡ ବାଲା ଯେଉଁ କାନ୍ଦୁଛନ୍ତି ତାଙ୍କ ନିଶ୍ୱାସରେ ଧ୍ୱଂସ ହେଇଯିବେ। ଟଙ୍କାଟିଏ ସରକାର ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି କି ଯେତେ ଚିଟ୍‌ଫଣ୍ଡ ବାଲା ଅଛନ୍ତି ତାଙ୍କୁ ଡାକିକି ସମନ ବି ଟିକେ କରିନାହାନ୍ତି। ଇଏ ନିର୍ବାଚନ ପାଇଁ ବାହାସ୍ଫୋଟ ମାରୁଥିଲେ, ଆଜି ବି ବାହାସ୍ଫୋଟ ମାରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଚିଟ୍‌ଫଣ୍ଡ ବାଲା ଯେଉଁ କାନ୍ଦୁଛନ୍ତି ତାଙ୍କ ନିଶ୍ୱାସରେ ଧ୍ୱଂସ ହେଇଯିବେ।